ଆପଣମାନଙ୍କର ପରିଚୟ ମା ମାନେ ଦେବେ।
ଆମେ ହେଲୁ ମାତୃ କମିଟି ମେମ୍ବର ମାନେ। ମୋ ନାଁ ହେଲା ରୀନା ନାୟକ। ଆମେ ଏଠି ଏକତ୍ରିତ ହେଇଥିବାରୁ ଆମର ଦିଦି, ଅଙ୍ଗନବାଡ଼ି ଦିଦି ଆମର ଭୁବନେଶ୍ୱରରେ ଯାଇକି ବସିଛନ୍ତି।
କେତେ ଦିନ ହେଲା?
13 ଦିନ ହେଲା। ଆଉ ଆମ ଛୁଆ ସ୍କୁଲକୁ ପାଠ ପଢ଼ିବାକୁ ଆସିପାରୁନାହାନ୍ତି, ଆଉ ଅଣ୍ଡା ଛତୁଆ ଖାଇ ମାନେ ମିଳିପାରୁନି ନା। ଆମ ଦିଦିମାନେ ତ ସିଆଡ଼େ ଯାଇ ରହିଲା, ଆମର ଅଣ୍ଡା ଛତୁଆ କିଏ ଦେବ? ଆମ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ଆମେ ସେଥିପାଇଁ ଆଜି ଏଠି ଠିଆ ହେଇ ଏକତ୍ରିତ ହେଇ ତାଙ୍କୁ ଯଥାଶୀଘ୍ର ନ୍ୟାୟ ଦିଅନ୍ତୁ, ସରକାରଙ୍କୁ ନିବେଦନ କରୁଛୁ।
ସରକାରଙ୍କୁ ନିବେଦନ। ହଉ, ଧନ୍ୟବାଦ।
ଚିଠି ଦିଆଯିବ କି ମେଡ଼ିକାଲ ଗଲେ କି ନାହିଁ, ଆଶା ଆସି ତାଙ୍କରେ ଦେଖୁଛି କି ନାହିଁ, ଡେ ଟୁ ଡେ କାମ କିଏ କରୁଛି? ଅଙ୍ଗନବାଡ଼ି ୱାର୍କର ମାନେ କରୁଛନ୍ତି, ଡେ ଟୁ ଡେ ଟଚ୍ କରୁଛନ୍ତି। ବିଶେଷ କରି ଯେଉଁ କରୋନା ଗଲା, କରୋନା ସମୟରେ ସେମାନେ ଯେଉଁଭଳି ଭାବରେ ଖଟିଛନ୍ତି, ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ମା ମାନେ ତାଙ୍କୁ ସମର୍ଥନ କରିବା ଦରକାର। କାହିଁକିନା ଆମେ ଦେଖିଛୁ କରୋନା ବେଳେ ଯେତେବେଳେ ଘରୁ ଲୋକ ବାହାରୁ ନଥିଲେ, କିନ୍ତୁ ଅଙ୍ଗନବାଡ଼ି ୱାର୍କର ମାନେ ଆମ ପାଖରେ ଆସି ଆମ ଭଲ ମନ୍ଦ ବୁଝୁଥିଲେ କରୋନା ପିରିୟଡ଼ରେ। ତ ତାଙ୍କ ଅସୁବିଧା ବେଳେ ଆମେ ତାଙ୍କୁ ସାହାଯ୍ୟ କରିବୁନି? ନିଶ୍ଚିତ ଭାବରେ ଆମ ସମର୍ଥନ ତାଙ୍କ ପ୍ରତି ରହିବ।
ତାହେଲେ ଆପଣମାନେ କେହି ବି ନେବେ ନାହିଁ?
ନାଇଁ, କେହି ନେବେନି, କେହି ନେବୁନି। ଅଙ୍ଗନବାଡ଼ି ୱାର୍କର ମାନଙ୍କର ଯୋଉ ଦିନ ଷ୍ଟ୍ରାଇକ୍ ସରିବ, ସେମାନେ ଆମ ପାଖରେ ପହଞ୍ଚିବେ, ଆମେ ତାଙ୍କ ପାଖରୁ, ମା ମାନେ ତାଙ୍କ ପାଖରୁ ଗ୍ରହଣ କରିବୁ। ନେବେ।
ହଁ, ଆପଣଙ୍କର ଟିକେ ପରିଚୟ ଦେବେ।
ମୋ ନାଁ ମୋହିଦ୍ଦିନ ଖାଁ, ଗୁଜରପୁର ଜିପି ଗ୍ରାମ ପଞ୍ଚାୟତର ନାଏବ ସରପଞ୍ଚ। ଆଜିକୁ 13 ଦିନ ହେଲା ଅଙ୍ଗନବାଡ଼ି ସ୍କୁଲ ଆମର ବନ୍ଦ ଅଛି। ଏଠାରେ ଅଙ୍ଗନବାଡ଼ି ଘର ମଧ୍ୟ ନାହିଁ। ସ୍କୁଲ ଘର ଭିତରେ ଆମର ସେ ଅଙ୍ଗନବାଡ଼ି ଚାଲିଛି। ଆଉ ତାଙ୍କ ଷ୍ଟ୍ରାଇକ୍ ସବୁ ତ ଯାଇକି ଦିଦି ଗୁଡ଼ାକ ଭୁବନେଶ୍ୱର ଷ୍ଟ୍ରାଇକ୍ କରିଛନ୍ତି ବା ଅନଶନ କରିଛନ୍ତି। ଏଇଟା ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ତା'ର ସୁବିଚାର କଲେ ଆମେ ଚିର ଉପକୃତ ହେବୁ।
ନମସ୍କାର, ମୁଁ ମମତା ଜେନା। ମୁଁ ଅଙ୍ଗନବାଡ଼ିର ମାତୃ କମିଟିର ମେମ୍ବର। ଆଉ ମୁଁ ପ୍ରତିଦିନ ସ୍କୁଲକୁ ମଧ୍ୟ ଯାଏ। ମୋର ପୁଅ ମଧ୍ୟ ପଢ଼ୁଛି, ପ୍ରି ସ୍କୁଲରେ ପାଠ ପଢ଼ୁଛି। ମୁଁ ସେଥିପାଇଁ 8:30ରେ ଯାଉଛି। 8:30ରେ ପ୍ରତିଦିନ ମୁଁ ଦେଖୁଛି ପିଲାମାନଙ୍କର ଖାଇବା, ବ୍ରେକଫାଷ୍ଟ, ପିଲାମାନଙ୍କୁ ମାନେ ଅଣ୍ଡା କିପରି ଦିଆହେଉଛି, ଛତୁଆ କିପରି ଦିଆହେଉଛି। ଆମର 1 ତାରିଖ 1 ତାରିଖ ଆମର ଅଣ୍ଡା ବଣ୍ଟା ହେଉଛି, ବା ସଣ୍ଡେ ହେଉ କି ସଟରଡ଼େ ହେଉ, ଆମର ସେଥିରେ କିଛି ନାହିଁ। ଆମର 1 ତାରିଖ ମାନେ 1 ତାରିଖ ଦିନ ଛତୁଆ ଅଣ୍ଡା ବଣ୍ଟା ଯାଉଛି। ଆମର ପିଲାମାନଙ୍କର ସବୁ ଖାଦ୍ୟ ଆଉ ଖାଇବା ପିଇବା ସବୁ ନେଇକି ଆମ ପିଲାମାନେ ପାଠ ପଢ଼ୁଛନ୍ତି। ତେଣୁକରି ଆମ ପିଲାମାନଙ୍କୁ ଦିଦିଙ୍କର ଏତିକି କିଛି ଯେଉଁ କାମ ପଡ଼ୁଛି, ଆଧାର କାର୍ଡ଼ ଆଉ ରେସନ କାର୍ଡ଼, ଭତ୍ତା କାର୍ଡ଼ ସର୍ଭେ, ଏପରି ସବୁ କିଛି ହେଇକି ଟଙ୍କା 7500 ତାଙ୍କ ଆଗରେ କିଛି ନୁହଁ, କାରଣ ସେ ବହୁତ କାମ କରୁଛନ୍ତି। ଆମ ଯଦି ଅଙ୍ଗନବାଡ଼ି ଦିଦି ନଥାନ୍ତେ, ଆମ ପିଲାମାନେ ବହୁତ ହଇରାଣ ହୁଅନ୍ତେ, ଟୀକାକରଣ ପାଇଁ ହଇରାଣ ହୁଅନ୍ତେ। ଆମର ସବୁ ମାନେ ପ୍ରତ୍ୟେକ କ୍ଷେତ୍ରରେ ଆମର ଅଙ୍ଗନବାଡ଼ି ଦିଦି ହିଁ ଦରକାର। କିନ୍ତୁ ତେଣୁକରି ଆମ ଦିଦିଙ୍କର ଦାବି ପୂରଣ କଲେ, ଆଉ ଦିଦିଙ୍କର ଦାବି ପୂରଣ ହେବା ନିହାତି ଦରକାର। ଅଙ୍ଗନବାଡ଼ି କର୍ମୀମାନଙ୍କର ଏତେ ଯେ କାମ।